ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ରହୁଛି, 8 ଜଣଙ୍କର ମୃତାହତ ଖବର ସାମ୍ନାକୁ ଆସୁଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମଧ୍ୟ ସେଠି ଗସ୍ତ କରୁଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ଘୋଷଣା କରିଛନ୍ତି ଆର୍ଥିକ ସହାୟତା 2 ଲକ୍ଷ ଏବଂ ରେଲୱେ ବିଭାଗ ମଧ୍ୟ 10 ଲକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କେମିତି ଦେଖୁଛନ୍ତି ଏହାକୁ ଆଶୁତୋଷ?
ଦେଖନ୍ତୁ, ଯେଉଁ ଭୟାବହ ଆକ୍ସିଡେଣ୍ଟ ହେଇଛି, ଯେମିତି ଆପଣ ଦେଖିଲେ ପଛରୁ ଯାଇକିରି ମାଲବାହୀ ଟ୍ରେନ୍ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ହିଟ୍ କରିଛି, ଯେଉଁଟାକି ରେଲୱେ ବୋର୍ଡ ଚେୟାରମ୍ୟାନ୍ ନିଜେ କହୁଛନ୍ତି ଯେ ଲୋକୋ ପାଇଲଟର ଏଟା ଗଲତି, ସିଗ୍ନାଲ ନଥାଇ ମଧ୍ୟ ସିଏ ସେଇ ବାଟରେ ଯାଇ ତାଙ୍କୁ ହିଟ୍ କରିଛି। କାହାର ଦୋଷ କ'ଣ ସେଟା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହି ରଖେ, ଏହି ଭୟାବହ ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ 50ରୁ ଉର୍ଦ୍ଧ୍ୱ ସେମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେମିତି ଆପଣ କହିଲେ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ରିଲିଫ ଫଣ୍ଡରୁ ମୃତକଙ୍କ 2 ଲକ୍ଷ ଟଙ୍କା ଏବଂ ଇଞ୍ଜୋର୍ଡକୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏବଂ ରେଲ ମିନିଷ୍ଟର ଯିଏକି ଦାର୍ଜିଲିଂ ପହଞ୍ଚି ସାରିଲେଣି ଘଟଣାସ୍ଥଳରେ, ଅଶ୍ୱିନୀ ବୈଷ୍ଣବ, ତାଙ୍କର ରେଲୱେ ଡିପାର୍ଟମେଣ୍ଟ ତରଫରୁ 10 ଲକ୍ଷ ଟଙ୍କା ମୃତକମାନଙ୍କ ପାଇଁ ସହାୟତା ରାଶି ଏବଂ 2.5 ଲକ୍ଷ ଟଙ୍କା ଲେଖାଏଁ ଇଞ୍ଜୋର୍ଡ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ସହାୟତା ରାଶି ଦିଆଯିବ। ଉଦ୍ଧାର କାର୍ଯ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ବୋଲି ଆମେ କହିପାରିବା, ସେଠାରେ ଚାଲିଛି। ବର୍ତ୍ତମାନ ଟ୍ରାକ୍ କ୍ଲିଅର କରି ଅଲଗା ଟ୍ରେନ୍ ସେଇ ବାଟ ଦେଇକି କେମିତି ଯାଇପାରିବ ସେଟା ମୂଳ ଲକ୍ଷ୍ୟ। ଲୋକାଲ ଭଲେଣ୍ଟିୟର ମାନେ ବହୁତ ହେଲ୍ପ କରିଛନ୍ତି, ରେଲୱେ ଷ୍ଟାଫ୍ ମାନେ, ରେସ୍କ୍ୟୁ ଟିମ୍। ୟା ପରେ ଆମେ ଯଦି ଦେଖିବା ଦିଲ୍ଲୀରେ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ସେ ଦାର୍ଜିଲିଂ ଯିବା ପୂର୍ବରୁ ସେ କହିଛନ୍ତି ଯେ ଏଟା ଗୋଟେ ବହୁତ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି ଏବଂ ମାନବୀୟ ତ୍ରୁଟି ଯୋଗୁଁ ଏଇ ଆକ୍ସିଡେଣ୍ଟଟି ହେଇଛି।
ବିଲକୁଲ ଯେମିତି ଆପଣ କହୁଛନ୍ତି ମାନବୀୟ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ ରେଲୱେ ବିଭାଗରୁ ଯାହା ସୂଚନା ମିଳୁଛି ମାନବୀୟ ତ୍ରୁଟି ହୋଇପାରେ।
ସେଇ ହିସାବରେ ପ୍ରଧାନମନ୍ତ୍ରୀ ସହାୟତା ରାଶି
କିନ୍ତୁ ଆଶୁତୋଷ, ୟା ପୂର୍ବରୁ ସେଇ ୱେ କଥା ଯଦି କହିବା, ବାହାନଗାରେ ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସବୁଠୁ ବଡ଼ କଥା ହେଉଛି ଇଏ ଯେହେତୁ ଦିନରେ ଏଭଳି ଆକ୍ସିଡେଣ୍ଟ ସାମ୍ନାକୁ ଆସିଛି ବା ଦୁର୍ଘଟଣା ଘଟିଛି, କୋଉଠି ନା କୋଉଠି ରାପିଡଲି ଉଦ୍ଧାର କାର୍ଯ୍ୟ ହୋଇପାରିଲା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ସରିଛି ବୋଲି ଯାହା ସୂଚନା ମିଳୁଛି, ଟ୍ରାକ୍ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦିନରେ ହୋଇଛି ବୋଲି ଗୋଟେ ଅତି ଶୀଘ୍ର ଉଦ୍ଧାର କାର୍ଯ୍ୟ ହେଇପାରିଲା, ରେସ୍କ୍ୟୁ ଅପରେସନ ହେଇପାରିଲା, ଇଏ ଗୋଟେ ବଡ଼ କଥା ଆଶୁତୋଷ।
ସେଟା ନିଶ୍ଚିତ ଭାବରେ ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ସାଙ୍ଗକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ସେହି ହିସାବରେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମଧ୍ୟ ମୃତକଙ୍କ ପରିବାର ପ୍ରତି ନିଜର ସମବେଦନା ଜ୍ଞାପନ କରିଛନ୍ତି ଏବଂ ଜଲ୍ଦି ଜଲ୍ଦି ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ସେମାନେ ଠିକ୍ ହେଇ ଘରକୁ ଆସନ୍ତୁ ବୋଲି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ମ୍ୟାଡ଼ାମ ସେ ଏଇଟା କାମନା କରିଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ। ସେହି ହିସାବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ ଏମାନେ ସମସ୍ତେ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ରେଲୱେ ବିଭାଗକୁ ଅଧିକ ସଜାଗ ହେବା ପାଇଁ ଆଉ ଏଇଭଳି ଭାବରେ ଆକ୍ସିଡେଣ୍ଟ ବାରମ୍ବାର ଘଟୁଥିବାରୁ ଏହାର ନିରାକରଣ ଉପରେ କଦମ ଉଠାଇବା ପାଇଁ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି। ତାପରେ ଆପଣ ଯେଉଁ ଆସିଲେ
ସବୁ ଦିଗରୁ ବର୍ତ୍ତମାନ ସମୟରେ ଆଶୁ ଆରୋଗ୍ୟ କାମନା କରାଯାଉଛି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ବା ଚିକିତ୍ସା ଜାରି ରହିଛି ସେମାନଙ୍କର। ଏବଂ ଯେମିତି ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 2 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ତା ସହିତ ରେଲୱେ ବିଭାଗ ମଧ୍ୟ 10 ଲକ୍ଷ ରାଶି ଘୋଷଣା କରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।